ଏକତ୍ର ହୋଇଅଛୁ। ବିବାହ ସର୍ବତ୍ର ସମାଜରେ ଗୌରବାନ୍ୱିତ ଆନନ୍ଦରେ ଏକୀଭୂତ କରିବାର ଏକ ଆଦରଣୀୟ ବିଷୟ। ସାଧୁ ପାଉଲ ବରକନ୍ୟା ସମ୍ମିଳନକୁ ମଣ୍ଡଳୀର ନିଗୂଢ଼ ସମ୍ମିଳନର ଗୋଟିଏ ପବିତ୍ର ନିର୍ଦ୍ଦେଶକ ବୋଲି ପ୍ରକାଶ କରିଅଛନ୍ତି। ମନୁଷ୍ୟର ପବିତ୍ର ଅବସ୍ଥାରେ ପ୍ରେମମୟ ଈଶ୍ୱର ସ୍ୱୟଂ ଏହି ବିଧି ସ୍ଥାପନ କରିଥିଲେ ଏବଂ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ବିବାହ ଉତ୍ସବରେ ଯୋଗଦାନ କରି ନିଜର ଉପସ୍ଥିତି ଦ୍ୱାରା ଏହି ପୁଣ୍ୟାବସ୍ଥାକୁ ସୁଶୋଭିତ ପବିତ୍ର କରିଅଛନ୍ତି। ଅତଏବ ଈଶ୍ୱରଙ୍କ ପ୍ରତି ପ୍ରଗାଢ଼ ଭକ୍ତି ସହିତ ବିବେକର ସିଦ୍ଧାନ୍ତ ମତେ ଓ ପ୍ରାର୍ଥନା ପୂର୍ବକ ଏହି ପବିତ୍ର ଓ ଗୁରୁତ୍ୱପୂର୍ଣ୍ଣ ବିଷୟରେ ପ୍ରବୃତ୍ତ ହେବାର କର୍ତ୍ତବ୍ୟ। ସୁଖରେ ବା ଦୁଃଖରେ, ସୁଦଶାରେ ବା ଦୁର୍ଦଶାରେ ଯେପରି ସ୍ୱାମୀ ଓ ସ୍ତ୍ରୀ ପରସ୍ପର ଠାରୁ ସାହାଯ୍ୟ ଓ ସାନ୍ତ୍ୱନା ଲାଭ କରିପାରିବେ ଆଉ ପ୍ରେମ ଓ ଆନନ୍ଦରେ ଏକତ୍ର ବାସ କରିପାରିବେ, ସେଥିପାଇଁ ବିବାହ ବିଧି ସ୍ଥାପିତ ହୋଇଅଛି। ଏହି ବିଧାନ ଅତୀବ ପବିତ୍ର ଓ ଦାୟିତ୍ୱପୂର୍ଣ୍ଣ। ଅତଏବ ଏହା ସର୍ବତ ଭାବେ ନିର୍ଦ୍ଦୋଷ ନିଷ୍କଳଙ୍କ ରୂପେ ରକ୍ଷା କରିବା ଆବଶ୍ୟକ। ବିବାହର ପବିତ୍ର ଅବସ୍ଥାରେ ପ୍ରବେଶ କରିବା ଉଦ୍ଦେଶ୍ୟରେ ଏହି ଯୁବକ ଓ ଯୁବତୀ ବର୍ତ୍ତମାନ ଏହି ସ୍ଥାନରେ ଉପସ୍ଥିତ ହୋଇଅଛନ୍ତି। ଅତଏବ ଏମାନଙ୍କର ପରସ୍ପର ସହିତ ବିଧିମତେ ବିବାହ ହେବା ବିରୁଦ୍ଧରେ ଯେବେ କାହାରି କୌଣସି ଉପଯୁକ୍ତ ପୁଣି ନ୍ୟାୟସଙ୍ଗତ କାରଣ ଥାଏ, ତେବେ ସେ ତାହା ଏହି କ୍ଷଣି ପ୍ରକାଶ କରନ୍ତୁ, ନଚେତ୍ ଏହାପରେ ଚିରକାଳ ନୀରବ ରହନ୍ତୁ। କିଛି ଅଭିଯୋଗ ଅଛି? ବର ଏବଂ କନ୍ୟା ଠିଆ ହୁଅ।
ନା, ଟିକେ ସାଇଡ୍ ଇଆଡ଼େ ପଳେଇ।
ମୁଁ ତୁମମାନଙ୍କୁ ପଚାରୁଅଛି, ସର୍ବଅନ୍ତର୍ଯାମୀ ଈଶ୍ୱରଙ୍କ ସାକ୍ଷାତରେ ମୁଁ ତୁମମାନଙ୍କୁ ପଚାରୁଅଛି ଯେ ତୁମ୍ଭେ ତୁମେ ବିବାହ ବନ୍ଧନରେ ଆବଦ୍ଧ ହେବା ବିଷୟରେ ଯଦି କେହି କୌଣସି ଉପଯୁକ୍ତ ନ୍ୟାୟସଙ୍ଗତ ପ୍ରତିବନ୍ଧକର କାରଣ ଜାଣ, ତେବେ ବର୍ତ୍ତମାନ ତାହା ପ୍ରକାଶ କର। କିଛି ଅଛି?
କିଛି ନାହିଁ।
ଝିଅ, ତୁମର କିଛି ଅଛି?
ନାହିଁ, କିଛି ନାହିଁ।
ମୁଁ ଶ୍ରୀମାନ
ମୁଁ ଶ୍ରୀମାନ
ମନୋଜ ଦାସ ଆନନ୍ଦ
ମନୋନୀତ ଦାସ ଆନନ୍ଦ ପ୍ରତିଜ୍ଞା କରୁଅଛି ଯେ ଶ୍ରୀମତୀ ମର୍ସିରାଣୀ ଲିମାଙ୍କ ସହିତ ପରିଣୟ ସୂତ୍ରରେ ଆବଦ୍ଧ ହେବା ବିଷୟରେ ମୁଁ କୌଣସି ପ୍ରତିବନ୍ଧକର କାରଣ ଜାଣେ ନାହିଁ।
ପ୍ରତିଜ୍ଞା କରୁଅଛି ଯେ ଶ୍ରୀମତୀ ମର୍ସିରାଣୀ ଲିମାଙ୍କ ସହିତ ପରିଣୟ ସୂତ୍ରରେ ଆବଦ୍ଧ ହେବା ବିଷୟରେ ମୁଁ କୌଣସି ପ୍ରତିବନ୍ଧକର କାରଣ ଜାଣେ ନାହିଁ। ମୁଁ ଶ୍ରୀମତୀ ମର୍ସିରାଣୀ ଲିମା ପ୍ରତିଜ୍ଞା କରୁଅଛି ଯେ
ପ୍ରତିଜ୍ଞା କରୁଅଛି ଯେ ଶ୍ରୀମାନ ମନୋନୀତ ଦାସ ଆନନ୍ଦଙ୍କ ସହ ପରିଣୟ ସୂତ୍ରରେ ଆବଦ୍ଧ ହେବା ବିଷୟରେ
ଶ୍ରୀମାନ ମନୋନୀତ ଦାସ ଆନନ୍ଦଙ୍କ ସହ ପରିଣୟ ସୂତ୍ରରେ ଆବଦ୍ଧ ହେବା ବିଷୟରେ ମୁଁ କୌଣସି ପ୍ରତିବନ୍ଧକର କାରଣ ଜାଣେ ନାହିଁ। ଶ୍ରୀମାନ ମନୋନୀତ ଦାସ ଆନନ୍ଦ, ତୁମ୍ଭେ ବିବାହର ପବିତ୍ର ସମ୍ବନ୍ଧରେ ଈଶ୍ୱରଙ୍କ ମଙ୍ଗଳ ବିଧାନ ଅନୁଯାୟୀ ଦାମ୍ପତ୍ୟ ପ୍ରେମରେ ଶ୍ରୀମତୀ ମର୍ସିରାଣୀ ଲିମାଙ୍କୁ ନିଜର ବିବାହିତା ସ୍ତ୍ରୀ ସ୍ୱରୂପେ ଗ୍ରହଣ କରିବ?
ହଁ, ମୁଁ କରିବି।
ତୁମେ କି ସର୍ବାବସ୍ଥାରେ ଏହାଙ୍କୁ ପ୍ରାଣ ସହିତ ପ୍ରେମ, ସମାଦର, ସାନ୍ତ୍ୱନା ପ୍ରତିପାଳନ କରିବ?
ହଁ, ମୁଁ କରିବି।
ପୁଣି ମୃତ୍ୟୁ ବିଚ୍ଛେଦ ପର୍ଯ୍ୟନ୍ତ କେବଳ ଏହି ସ୍ତ୍ରୀଙ୍କଠାରେ ଆବଦ୍ଧ ରହି ବିଶୁଦ୍ଧ ପବିତ୍ର ପ୍ରଣୟରେ ଏହାଙ୍କ ସହିତ ବାସ କରିବ?
ହଁ, ମୁଁ କରିବି।
ଶ୍ରୀମତୀ ମର୍ସିରାଣୀ ଲିମା, ତୁମେ କି ବିବାହର ପବିତ୍ର ବନ୍ଧନରେ ଈଶ୍ୱରଙ୍କ ମଙ୍ଗଳ ବିଧାନ ଅନୁଯାୟୀ ଦାମ୍ପତ୍ୟ ପ୍ରେମରେ ଶ୍ରୀମାନ ମନୋନୀତ ଦାସ ଆନନ୍ଦଙ୍କୁ ନିଜର ବିବାହିତ ସ୍ୱାମୀ ସ୍ୱରୂପେ ଗ୍ରହଣ କରିବ?
ହଁ, ମୁଁ କରିବି।
ତୁମେ କି ସର୍ବାବସ୍ଥାରେ ଏହାଙ୍କୁ ପ୍ରାଣର ସହିତ ପ୍ରେମ, ସମାଦର, ସାନ୍ତ୍ୱନା ଓ ପ୍ରତିପାଳନ କରିବ? ପୁଣି ପ୍ରଭୁଙ୍କ ସାକ୍ଷାତରେ ସର୍ବ ବିଷୟରେ ଏହାଙ୍କ ବଶୀଭୂତା ହୋଇ ମୃତ୍ୟୁ ବିଚ୍ଛେଦ ପର୍ଯ୍ୟନ୍ତ କେବଳ ଏହି ସ୍ୱାମୀଙ୍କଠାରେ ଆସକ୍ତ ରହି ବିଶୁଦ୍ଧ ପବିତ୍ର ପ୍ରଣୟରେ ଏହାଙ୍କ ସହିତ ବାସ କରିବ?
ହଁ, ମୁଁ କରିବି।
ଏହି ସମୟରେ କନ୍ୟାଙ୍କ ଅଭିଭାବକ ଆସି କନ୍ୟାଙ୍କ ହସ୍ତ ପ୍ରଦାନ କରିବେ।
ଆଜ୍ଞା, ଟିକେ ଏପଟ ଦେଖିକି।
ଟିକେ ସାଇଡ୍ ଦେଇଦିଅ। ପିଲାକୁ ବସ୍ ବୋଲ, ଏ ମୋବାଇଲ ନେ। ନାଇଁ, ମୋର ଲଗେଇ ଦଉଛି ମୋବାଇଲ।
ମୁଁ ମୋର କନ୍ୟା ମର୍ସିରାଣୀ ଲୁନାଙ୍କୁ ତୁମ୍ଭଙ୍କୁ ପତ୍ନୀ ଭାବରେ ଗ୍ରହଣ କରିବା ନିମନ୍ତେ ପ୍ରଭୁଙ୍କ ଉପସ୍ଥିତିରେ ମଣ୍ଡଳୀ ସାକ୍ଷାତରେ ହସ୍ତାର୍ପଣ କରୁଅଛି।
ଟିକେ ଗୋଟେ ଫଟୋ ଉଠେଇବା ଆଜ୍ଞା।
ଟିକେ ସାଇଡ୍ ରେ ଭାଇ।
ଆଜ୍ଞା, ଟିକେ ଏପଟେ ବୁଲିଲେ ଫଟୋ। ଟିକେ ଟିକେ ଦେଖନ୍ତୁ ଏପଟ ଭାଇନା, ଦେଖ ଏପଟ।
ଦେଖନ୍ତୁ ଆଜ୍ଞା।
ଜଲ୍ଦି ଜଲ୍ଦି।
ଦେଖିଏ ଆଜ୍ଞା, ଦେଖନ୍ତୁ, ଇଆଡ଼େ ଦେଖନ୍ତୁ, ଦେଖନ୍ତୁ, ଇଆଡ଼େ ଦେଖନ୍ତୁ।